ବେଳେବେଳେ ଆପଣମାନେ ଦେଖିଥିବେ, ଆପଣ ୟୁଜ୍ କରୁଥିବା ଫୋନ୍ଟି ହ୍ୟାକ୍ ହେଇଯାଇଥାଏ। ତେବେ ହ୍ୟାକ୍ କେମିତି ହୁଏ, କାହିଁକି ହୁଏ, ହ୍ୟାକ୍ ହେଲା ପରେ କ'ଣ ଘଟେ, ସେ ନେଇ ଆପଣଙ୍କ ପାଖରେ କିଛି ନଥାଏ ଆଇଡ଼ିଆ। ତେବେ ଆମ ପାଖରେ ଏମିତି ଜଣେ ମ୍ୟାଡ଼ାମ୍ ଅଛନ୍ତି, ଯାହାଙ୍କର ଫୋନ୍ ହୋଇଯାଇଥିଲା ହ୍ୟାକ୍। ଆଉ ହ୍ୟାକ୍ ପରେ କ'ଣ ଘଟିଥିଲା, ସେ ନେଇ ଆମେ ତାଙ୍କଠାରୁ ଶୁଣିବା। ମ୍ୟାଡ଼ାମ୍, କ'ଣ କହିବେ? ନ୍ୟୁଜ୍ ସେଭେନକୁ ଆପଣଙ୍କୁ ସ୍ୱାଗତ। ଆପଣ କ'ଣ ହେଇଥିଲା?
ମୋର ଆକ୍ଚୁଆଲି ମକର ସଂକ୍ରାନ୍ତି ଦିନ ଦିନ 9ଟାରେ ମୋର ଗୋଟେ ସାଙ୍ଗ ମୋତେ ଫୋନ୍ କଲା ଯେ ତ ଆପଣଙ୍କର ଫୋନ୍ ଲାଗୁନି, ଫୋନ୍ ସୁଇଚଅଫ ଆସୁଛି। ତାପରେ ମୁଁ ସେଇଟାକୁ ଏତେ ଆଉ ଇମ୍ପୋର୍ଟାନ୍ସ ଦେଇନଥିଲି, ନେଟୱାର୍କ ଇସ୍ୟୁଜ୍ ବୋଲି ଭାବିଥିଲି। ତାପରେ ମୋର ସେଦିନ ଗୋଟେ ମିଟିଂ ଥିଲା, ମୁଁ ବ୍ୟସ୍ତ ରହିଲି। 12ଟା 1 ବେଳେ ଖାଇସାରିଲା ପରେ ଯେତେବେଳେ ମୁଁ ଦେଖିଲି ଯେ ମୋର ନେଟୱାର୍କ ତଥାପି ଆସୁନି, ମୋର ଗୋଟେ ଜଣେ ଦିଅର ଜିଓ କେୟାରରେ ଅଛନ୍ତି, ମୁଁ ତାଙ୍କୁ ଫୋନ୍ କଲି। ମୁଁ ପଚାରିଲି ଯେ ଆପଣ କ'ଣ ପାଇଁ ମୋତେ ମାନେ ଇଏ ଲାଗୁଛି ଯେ କ'ଣ ପାଇଁ ନେଟୱାର୍କ ଆସୁନି, ଟିକେ ଦେଖ ବୋଲି। ସେତେବେଳେ ସିଏ ମୋତେ କହିଲେ କି ଭାଉଜ, ମୋତେ ଲାଗୁଛି କିଛି ଫ୍ରଡ଼୍ ହେଉଛି, ଆପଣ ଦେଖିଲେ କିଛି ଟ୍ରାଞ୍ଜାକ୍ସନ୍ ହେଉଛି କି ଆପଣଙ୍କ ଆକାଉଣ୍ଟରୁ? ତ ମୁଁ ଦେଖିଲା ବେଳକୁ ମୋର ଆକାଉଣ୍ଟରୁ ଥରେ 44,000, ଆଉ ଥରେ 33,000, ଏମିତି କରିକି ଟୋଟାଲ୍ 74 ସେତେବେଳେ ଯାଇଥିଲା। ତାପରେ ମୁଁ ପିଏନ୍ବିକୁ ଗଲି, ପିଏନ୍ବିରେ ଦେଖିଲା ବେଳକୁ ଆହୁରି 20,000 ବି ସେ ନେଇଯାଇଛି। ତାପରେ ପୁଣି ଆକ୍ସିସ୍ ବ୍ୟାଙ୍କରୁ ଆହୁରି 30 ନେବା ପାଇଁ ସେ ଚେଷ୍ଟା କରୁଥିଲା। ଏମିତି ହେଇକି ମୋର ଟୋଟାଲ୍ 94 ଫ୍ରଡ଼୍ ହେଇଛି। ଆଉ ଆକ୍ସିସ୍ ବ୍ୟାଙ୍କର ଫ୍ରଡ଼୍ଟା ସେମାନେ ଆକ୍ସିସ୍ ବ୍ୟାଙ୍କ ରୋକିଦେଲେ। ମୋତେ ଗୋଟେ ମେସେଜ୍ ପଠାଇଲେ ଯେ ଗୋଟେ ଫ୍ରଡ଼୍ ଟ୍ରାଞ୍ଜାକ୍ସନ୍ ହେଉଛି, ସିଏ ସେଟାକୁ ରୋକି ଦେଇପାରିଲେ, କିନ୍ତୁ 94 ମାନେ ପଳେଇଲା। ତାପରେ ମୋତେ ମୋର ଯିଏ ହେଡ଼୍ ଅଛନ୍ତି, ମୋର HOD ଯିଏ, ମୋର ବସ୍ ଯିଏ, ସେ ମୋତେ ସଜେଷ୍ଟ କଲେ କି ତୁମେ ଯାଇକି ସାଇବର ଥାନାରେ କୁହ ବୋଲିକି। ତ ମୁଁ ମାନେ ସାଙ୍ଗେ ସାଙ୍ଗେ ସାଇବର ସେଲ୍କୁ ଆସିକି ମାନେ ଯେଉଁ କମ୍ପ୍ଲେନ୍ ଦେଲି। କମ୍ପ୍ଲେନ୍ ଦେଲା ପରେ ସେମାନେ କମ୍ପ୍ଲେନ୍ ରେଜିଷ୍ଟର କରିକି ତାଙ୍କର ଯାହା ମାନେ ପ୍ରୋସେସିଂ କଲେ, ଯେଉଁଟାକି ମୋର 12 ଘଣ୍ଟା ଭିତରେ ମୋର ପଳେଇ ଆସିଛି, ମୋର ଫେରି ପାଇଲି ମୋ ମାନେ 74,000ଟା ଫେରି ପାଇଲି, ଯେଉଁଟାକି ସେ 44,000 ଆଉ 33,000 କରିଥିଲା, ସେଇଟା ପାଇଲି।
କେତେ ପୁରା?
ଆଉ ଯେଉଁ 2,000 କରିକି 10 ଥର ସେ ନେଇଥିଲେ, ସେଇଟା ଫେରି ପାଇନି, ଓନ୍ଲି 20,000। ବଟ୍ ମୁଁ ତଥାପି ଖୁସି ଅଛି ଯେ ମୋର 74,000 ରିକଭରି ହେଇଗଲା।
ଆକ୍ଚୁଆଲି ଆପଣଙ୍କ ଫୋନ୍ଟା କ'ଣ ହେଇଥିଲା? ଆପଣ କିଛି ଆଇଡ଼ିଆ ଅଛି କି?
ମୋତେ ପରେ
ଡାଉନଲୋଡ୍ କରିଥିଲେ ଆପ୍ ହେରିକା?
ମ୍ୟାଡ଼ାମ୍ ଯେଉଁଟା କହୁଛନ୍ତି କି ହଁ, ସମସ୍ତେ ମୋତେ କହିଲେ ତମେ କିଛି କରିଥିବ, କିନ୍ତୁ ମୋର ସେମିତି କିଛି ମନେ ପଡ଼ୁନି ଯେ ମୁଁ କାହାକୁ OTP ଦେଲି କି କ'ଣ କଲି। କିନ୍ତୁ ଏତିକି ହଁ, ମୁଁ କିଛି ଆପ୍ ଗୁଡ଼ାକ ଡାଉନଲୋଡ଼୍ କରେ। ସପୋଜ୍ ଗୋଟେ ଦେଖିଲି, ମାନେ ଯେଉଁ ଏଡ଼ିଟ୍ କରିବା ପାଇଁ, ଧର ଫଟୋ ଏଡ଼ିଟ୍ କରିବା ପାଇଁ ଗୋଟେ ଆପ୍ ଡାଉନଲୋଡ଼୍ କରିଦେଲି କି ଗୋଟେ କିଛି ଗୋଟେ ଗେମ୍ର ଡାଉନଲୋଡ଼୍ କରିଦେଲି, ଏମିତି ମୁଁ କରିଛି। କିନ୍ତୁ ମୋର ଜଣାତରେ ମୁଁ କାହାକୁ ଗୋଟେ କିଛି ସେମିତି OTP ଦେଇନି କି ମୋତେ ଲାଗୁନି କି ମୁଁ ସେମିତି କିଛି କରିଛି। ବଟ୍ ଷ୍ଟିଲ୍ କିଛି ତ କରିଥିବି ବୋଧେ, ଯେଉଁଟାକି ମୁଁ ଅଜାଣତରେ ହେଇଛି।
ଆପଣଙ୍କୁ ଲାଗୁଛି ଯେଉଁ ଆପ୍ ଡାଉନଲୋଡ୍ କଲେ ତା ଭିତରେ କିଛି ଗୋଟେ ହେଇଥିବ ଯେ?
ହଁ, ମୋତେ ଲାଗୁଛି ସେ ଗୋଟେ ଆପ୍କୁ ଡାଉନଲୋଡ଼୍ ମାରିଲା ବେଳକୁ ସେ ରିଡାଇରେକ୍ଟ କରିଦିଏ ଆଉ ଗୋଟେ ପେଜ୍କୁ। ତ ସେଇ ଯେଉଁ ରିଡାଇରେକ୍ଟ କରାଯାଉଛି, ସେଇଠି ବୋଧେ ସେମାନେ କିଛି ଆମର ଡାଟାବେସ୍ ନେଇଯାଉଛନ୍ତି କି କ'ଣ ସେମିତି କିଛି। ଆଉ ଜିଓ କେୟାର କହିଲା କି ଆପଣଙ୍କ ମୋ ସିମ୍ଟାକୁ ସେ ଇ ସିମ୍ରେ କନଭର୍ଟ କରିଦେଇଛି। ଇ ସିମ୍ରେ କନଭର୍ଟ କରିଦେଇକି ଯେଉଁ ମୋର OTP ଘରିକା ସବୁ ତା ମୋବାଇଲକୁ ଯାଉଛି। ତେଣୁ କରିକି ସେ ସେଇଠୁ ସବୁ ଅପରେଟ୍ କରିକି ସବୁ ନେଇଯାଇଛି ଆଉ।
ଆଚ୍ଛା, ଯେଉଁମାନେ ଭାବୁଛନ୍ତି ସାଇବର ଥାନାକୁ ଗଲେ କିଛି ମିଳିବନି, ଫାଇଦା ନାହିଁ, ସେ କ'ଣ କହିବେ?
ନା, ସେଇଟା ଏବେ ବି ମୁଁ ସାର୍ଙ୍କ ଆଗରେ ବି ସେଇ କଥା କହିଲି। ଲୋକଙ୍କର ଏଇଟା ଗୋଟେ ମିଥ୍ ଯେ ସାଇବର ଥାନା କିଛି କରୁନି, ସାଇବର ସେଲ୍କୁ ଗଲେ ଆପଣ କିଛି ପାଇବେନି। କିନ୍ତୁ ସେଇଟା ଆକ୍ଚୁଆଲି ନୁହେଁ। ଆକ୍ଚୁଆଲି ତାର ଗୋଟେ ଗୋଲ୍ଡେନ୍ ପିରିୟଡ଼ ରହିଛି, ଯେଉଁ ପିରିୟଡ଼ ଭିତରେ ଆପଣ ଆସିଲେ ମାନେ ତାଙ୍କ ହାତରେ ଥାଇ ସେ ସେଟାକୁ ରିଟର୍ନ କରିପାରନ୍ତି। ଆଉ ଆପଣ ଯଦି ଲେଟ୍ କରିକି ଆସିବେ, ଯେଉଁଟାକି ତାଙ୍କ ହାତ ମାନେ ସୀମା ବାହାରେ ହେଇଯାଉଛି, ଯେଉଁଟାକି କିଛି କରିବନି, ସେତେବେଳେ ସେ ସେଇଟା କ୍ୟାସିଫାଇ କରିଦେଇଥିବ, ସେଇ ସମୟରେ ଟିକେ ପ୍ରୋବ୍ଲେମ୍ ହେଉଛି। ତ ଲୋକମାନେ ଡିସାଟିସ୍ଫାଏଡ଼୍ ହେଉଛନ୍ତି। କିନ୍ତୁ ଯେତିକି ଲୋକ ଟାଇମ୍ରେ ଆସୁଛନ୍ତି, ଟାଇମ୍ରେ ତାଙ୍କ ପାଖରେ ପହଞ୍ଚୁଛନ୍ତି, ତାଙ୍କର 100% ରିକଭରି ହେଉଛି।
ଲୋକଙ୍କୁ କ'ଣ ମେସେଜ ରହିବ ଆପଣଙ୍କର?
ଲୋକଙ୍କୁ ମେସେଜ ଦେବି, ସାଇବର ଫ୍ରଡ଼ରୁ ବଞ୍ଚନ୍ତୁ, କାହାକୁ OTP ଦିଅନ୍ତୁନି, ଆଉ ଅନ୍ନେସେସରି ଆପ୍ ଗୁଡ଼ାକ ବି ଡାଉନଲୋଡ଼୍ କରନ୍ତୁନି। ଆଉ ଯଦି ବି ଆପଣଙ୍କ ସାଙ୍ଗରେ ତଥାପି କିଛି ମାନେ ହେଉଛି, ଫ୍ରଡ଼୍ ହେଉଛି, ତୁରନ୍ତ ଆପଣ ଯେତେ ଜଲ୍ଦି ପାରିବେ ସାଇବର ଥାନାକୁ ଆସନ୍ତୁ, ଆସିକି ଆପଣଙ୍କର କମ୍ପ୍ଲେନ୍ ରେଜିଷ୍ଟର କରନ୍ତୁ, କାରଣ ସାଇବର ସେଲ୍ ନିଶ୍ଚୟ ଆପଣଙ୍କର ପଇସା ଫେରାଇବା ପାଇଁ ସାହାଯ୍ୟ କରିବ। ଏଇଟା ମୋର ନିଜର ଅନୁଭୂତି।
Thank you ma'am. ଏବେ ଆପଣମାନେ ଶୁଣୁଥିଲେ, ମ୍ୟାଡ଼ାମ୍ ଯାହା କହୁଥିଲେ, ସେ କିଛି ଆପ୍ ଡାଉନଲୋଡ଼୍ କରୁଥିଲେ, ବୋଧହୁଏ ସେଇ ଆପ୍ ଡାଉନଲୋଡ଼୍ କରିବା ଭିତରେ କିଛି ଗୋଟେ ହୋଇଯାଇଥିବ, ଯେଉଁଥିରେ ସେ ସାଇବର ଫ୍ରଡ଼ର ଶିକାର ହୋଇଥିଲେ। ତେବେ ସେ ଲୋକମାନଙ୍କୁ ବି ମେସେଜ୍ ଦେଇଛନ୍ତି, ଆପଣମାନେ ସାଇବର ଫ୍ରଡ଼ର ଶିକାର ହୁଅନ୍ତୁ ନାହିଁ କିମ୍ବା କୌଣସି ଅନ୍ନେସେସରି ଆପ୍ ଡାଉନଲୋଡ଼୍ କରନ୍ତୁ ନାହିଁ। ଯଦି ଆପଣ ସେଇଭଳି କିଛି ସାଇବର କ୍ରାଇମ୍ର ଶିକାର ହେଉଛନ୍ତି, ତେବେ ଆପଣମାନେ ସାଇବର ଥାନାରେ ଆସି ଅଭିଯୋଗ କରନ୍ତୁ। ନିଶ୍ଚିନ୍ତ ଭାବରେ ପୋଲିସ ଆପଣଙ୍କ ଅଭିଯୋଗ ଶୁଣିବ ଏବଂ ଆପଣଙ୍କ ପଇସା ଫେରାଇବା ପାଇଁ ଚେଷ୍ଟା କରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଖୁସିଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।